ଦେଖନ୍ତୁ, ଏବେ ନିର୍ବାଚନ ଯେତେ ପାଖେଇ ଆସିବ, ବିଭିନ୍ନ ଦଳର ନେତାମାନେ ଦଳ ଛାଡ଼ିବା ପ୍ରକ୍ରିୟା ଏବେ ଦଳ ଡିଆଁ କାର୍ଯ୍ୟକ୍ରମ ଜାରି ରହିବ। ହେଲେ ଭର୍ତ୍ତୁହରି ମହତାବ ବର୍ତ୍ତମାନ ଷ୍ଟାଣ୍ଡିଂ ଯେଉଁମାନେ ଯିଏ ହେଉଛନ୍ତି ଜଣେ ସାଂସଦ ବିଜୁ ଜନତା ଦଳର, ଯଦିଓ ସେ ଗତ କିଛି ଦିନ ଧରି ଦଳ ସହିତ ବିମୁଖ ହେଇଥିଲେ, ଦଳ ସହିତ ଆତ୍ମାଗତ ଭାବରେ ସେ ଥିଲେ ବୋଲି ମୋତେ ଲାଗୁନଥିଲା। ତାଙ୍କର ବିଗତ କିଛି ଦିନ ଧରି ତାଙ୍କର କାର୍ଯ୍ୟକ୍ରମ କଳାପକୁ ନେଇ ଦଳ ଏବଂ ଦଳର ସାଧାରଣ କର୍ମୀମାନେ ମଧ୍ୟ ଅନେକ ସମୟରେ ସମାଲୋଚନା କରୁଥିଲେ ସେ। ତେଣୁ ଏଭଳି ପରିସ୍ଥିତିରେ ତାଙ୍କର ସେ ଯେଉଁ ଇସ୍ତଫା ଦେଇଛନ୍ତି, ଏଇଟା ଗୋଟେ ଆତ୍ମିକ ଭାବରେ ତ ସେ ବୋଧହୁଏ ଦଳଠୁ ଦୂରେଇ ଯାଇଥିଲେ, ଦଳ ସହିତ ସେ ବୋଧହୁଏ ନଥିଲେ ଗତ କିଛି ଦିନ ଧରି, କିଛି ମାସ ଧରି। କିନ୍ତୁ ଏବେ ବିଧିବଦ୍ଧ ଭାବରେ କାଗଜପତ୍ରରେ ସେ ଦଳରୁ ନିଜକୁ ଅପସାରିତ କରିନେଇଛନ୍ତି। ଏହା ଦଳ ଉପରେ, ବିଶେଷ କରି କଟକ ନିର୍ବାଚନ ମଣ୍ଡଳୀ ଉପରେ କିଛିଟା ପ୍ରଭାବ ପକାଇପାରେ। କିନ୍ତୁ ଦଳ, ମୁଁ ଭାବୁନି, ଭର୍ତ୍ତୁହରି ମହତାବଙ୍କ ବିକଳ୍ପ ଭାବରେ ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ଚୟନ କରିସାରିଛନ୍ତି। ଦଳ ମଧ୍ୟ ସେଇଠାରେ ସଂଗଠନକୁ ମଜବୁତ କରିବାରେ ଲାଗିଛି। ତେଣୁ ଭର୍ତ୍ତୁହରି ମହତାବଙ୍କର ଦଳରୁ ଇସ୍ତଫା ନିହାତି ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ କ୍ଷତି। ଗୋଟେ ଦଳର ସାଂସଦଟେ ଚାଲିଯିବା ମାନେ କ୍ଷତି। କିନ୍ତୁ ଦଳର ରାଜନୀତି ଉପରେ ତାଙ୍କର ବିଶେଷ କିଛି ପ୍ରଭାବ ପଡ଼ିବ ବୋଲି ମୁଁ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ନବୀନ ବାବୁଙ୍କର ଲୋକପ୍ରିୟତା ଶୀର୍ଷରେ ଅଛି, ଯେଉଁଭଳି ଭାବରେ ନବୀନ ବାବୁ ଲୋକମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାରେ ଲାଗିଛନ୍ତି, ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କଲେ, ତେଣୁ ବିଜୁ ଜନତା ଦଳ ଏମିତି ଗୋଟେ କୁହାଯାଏ, ଯାହାକୁ ଠିଆ କରାଇବେ ବିଜୁ ବାବୁ ନବୀନ ବାବୁଙ୍କର, ହଁ, ସିଏ ହେଉଛି ବିଜେଡ଼ି ପ୍ରାର୍ଥୀ। ଯିଏ ପ୍ରାର୍ଥୀ ନହେଲା, ଯିଏ ଦଳରୁ ଅପସରିତ ହୋଇଗଲା, ସେ ବିଜୁ ଜନତା ଦଳର କୌଣସି ତାଙ୍କର ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳରୁ ସେଠି ଯିଏ ଠିଆ ହେବ, ସିଏ ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବ। ତେଣୁ ବର୍ତ୍ତମାନ ଭର୍ତ୍ତୁହରି ବାବୁଙ୍କର ଯେଉଁ ଇସ୍ତଫା, ନିଶ୍ଚିତ ଭାବରେ ତାଙ୍କର ରାଜନୈତିକ ସ୍ଥିତି ପାଇଁ ତାଙ୍କ ପାଇଁ ଗୋଟେ ବଡ଼ କ୍ଷତି ଏବଂ ଦଳ ପାଇଁ ଅନେକାଂଶ କେତେକାଂଶରେ ହୁଏତ କ୍ଷତି ହେଇପାରେ। କାରଣ ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପର୍କ, ବ୍ୟକ୍ତିଗତ ଭୋଟ କିଛି ଅଛି ବା ରହିଛି, ହୁଏତ ସେଇଟା ପ୍ରଭାବିତ ହେଇପାରେ। ମୁଁ ଭାବୁନି ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ବହୁତ ବଡ଼ କ୍ଷତି ବୋଲିକିରି।